ଗାଇସ୍, ତ ବହୁତ ଜଣ ମୋତେ କମେଣ୍ଟ ସେକ୍ସନରେ ଆଉ ଇନଷ୍ଟାଗ୍ରାମରେ ମଧ୍ୟ ମେସେଜ କରିଥିଲେ, ଭାଇ, ଆମର ସବସ୍କ୍ରାଇବ୍ ବଢୁନି, ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ୍ ବଢୁନି। ତ ତମମାନଙ୍କୁ ଗୋଟେ ବହୁତ ଇଜି ୱେରେ ତୁମମାନଙ୍କୁ ଆଜି ଶିଖେଇବି କି ସବସ୍କ୍ରାଇବର କେମିତି ବଢେଇବ। ତ 5, 10, 15 ନୁହଁ, ବହୁତ ସବସ୍କ୍ରାଇବର ମିଳିବ। ତ ତୁମର ଯେତେ ଇଚ୍ଛା ସେତିକି ସବସ୍କ୍ରାଇବର ବଢେଇ ପାରିବ। ଦେଖ, ବହୁତ ବଢିଆ ଟିପ୍ସ। ଏଇଠି ତୁମମାନେ ସ୍କ୍ରିନରେ ଦେଖିପାରୁଛ କେମିତି ସବସ୍କ୍ରାଇବର ବଢୁଛି। ତ ଏଇଟା ଜଣଙ୍କର ସବସ୍କ୍ରାଇବର ବଢା ହେଇଥିଲା। ତ ଏମିତି ଇଜି ୱେରେ ତୁମେ ସବସ୍କ୍ରାଇବର ବଢେଇ ପାରିବ। ଦେଖ, ମୁଁ ଯାହା କହୁଛି ତାକୁ ତୁମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖ, 100% ତୁମମାନଙ୍କର ସବସ୍କ୍ରାଇବର ବଢିବ। ଯଦି ବଢିବନି, ମୋତେ କମେଣ୍ଟ ସେକ୍ସନରେ ଯାଇକି ମେସେଜ କରିପାର। ଦେଖ, 100% ତୁମର ସବସ୍କ୍ରାଇବର ବଢିବ, କିନ୍ତୁ ତୁମକୁ କ'ଣ କରିବା ପାଇଁ ପଡ଼ିବ? ଏ ଭିଡ଼ିଓକୁ ମୁଁ ଯେମିତି କହୁଛି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଟାଇମ୍ କାଢ଼ିକି। ଯଦି ଟାଇମ୍ ନାହିଁ, ଭିଡ଼ିଓକୁ ସ୍କିପ୍ କରିକି ତୁମେ ଯାଇପାର। ଓକେ, ତ ଫାଷ୍ଟ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଦେନ୍ ତାକୁ ଫଲୋ କର। ଯଦି ଜାଣିପାରୁନ, ପୁଣି ଥରେ ମଧ୍ୟ ଦେଖିପାରିବ। ମୁଁ ତୁମକୁ ଫାଷ୍ଟ ସ୍କ୍ରିନ୍ ରେକର୍ଡକୁ ଅନ୍ କରିଦେଉଛି, କେମିତି କ'ଣ ବଢ଼େଇବା ପାଇଁ ପଡ଼ିବ। ଓକେ, ତୁମେ ସ୍କ୍ରିନରେ ଦେଖିପାରିଲ କେମିତି ମାନେ ସବସ୍କ୍ରାଇବର ବଢୁଛି। ଦେଖ, 110% ତୁମମାନଙ୍କର ସବସ୍କ୍ରାଇବର ବଢ଼ିବ, କିଛି ବି ଡାଉଟ୍ କରିବାର ନାହିଁ। ଯଦି ବଢ଼ିବନି, ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ଜଣେଇ ପାର। ଆଉ ବହୁତ ଜଣ ଏ ୱେରେ ସବସ୍କ୍ରାଇବର ବଢ଼ଉଛନ୍ତି। ତ ସବସ୍କ୍ରାଇବର ବଢ଼େଇବା ଦ୍ୱାରା କିଛି ପ୍ରୋବ୍ଲେମ ଆସିବ କି? ଯଦି ତମର ସବସ୍କ୍ରାଇବର 500, 1000, 2000, 5000 ଆସିଗଲା ସବସ୍କ୍ରାଇବର, ତା ଦେଇ କିଛି ପ୍ରୋବ୍ଲେମ ଆସିବ କି? ମୁଁ ତୁମମାନଙ୍କୁ ଏ ଭିଡ଼ିଓରେ ହିଁ ଜଣେଇବି। ତ କ'ଣ ପ୍ରୋବ୍ଲେମ ଆସିବ, ସେଇଟା ମଧ୍ୟ ମୁଁ ତୁମମାନଙ୍କୁ ଜଣେଇବି। ତ ଭିଡ଼ିଓକୁ ବିନା ସ୍କିପ୍ କରି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଦ୍ୱାରା ତୁମମାନଙ୍କୁ ବହୁତ ଗୁଡ଼ିକ ଟିପ୍ସ ମିଳିବ। ଆଉ ଆଗକୁ ୟୁଟ୍ୟୁବ ମାଷ୍ଟରୀ କୋର୍ସ ଆସୁଛି, ଯୋଉଟାକି ୟୁଟ୍ୟୁବ ଷ୍ଟାର୍ଟ କରିବା ଠାରୁ ମନିଟାଇଜ ପର୍ଯ୍ୟନ୍ତ ତୁମମାନଙ୍କୁ ସବୁ, ଚ୍ୟାନେଲ ଓପେନ୍ କରିବା ଠାରୁ କେମିତି ଥମ୍ବନେଲ୍ ଦେବେ, ସବୁ କିଛି ମୁଁ ସେ ଭିଡ଼ିଓରେ ଜଣାଇ ଦେଇଛି। ଆଉ ଗୋଟେ କଥା, ତୁମେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ, ଡେସ୍କ୍ରିପସନରେ ଅଛି। ଯଦି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଉଛ, ତ ସେଇଠି ତୁମକୁ ଅପଡେଟ୍ ମିଳୁଛି, ତ ତୁମେ ଜାଣିପାରିବ। ଓକେ, ଫାଷ୍ଟ ମୁଁ ସ୍କ୍ରିନ୍ ରେକର୍ଡକୁ ଅନ୍ କରିଦେଉଛି ବିନା ଟାଇମ୍ ୱେଷ୍ଟ କରିକି। ଓକେ, ଫାଷ୍ଟ ତୁମକୁ ଏଠି କ୍ରୋମ୍ ବ୍ରାଉଜରକୁ ଯିବାକୁ ପଡ଼ିବ। ମୁଁ ଫାଷ୍ଟ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବି। ଦେଖ, ଏଠି କ୍ରୋମ୍ ବ୍ରାଉଜର ଅଛି। ଏଠି କ୍ରୋମ୍ ବ୍ରାଉଜରକୁ ଓପେନ୍ କରୁଛି। ଏଠି ତୁମେ କ୍ରୋମ୍ ବ୍ରାଉଜର ଓପେନ୍ କଲା ପରେ, ଓକେ, ମୁଁ ସେଠି କ୍ଲିକ୍ କଲି। ଦେନ୍ ଏଠି ସର୍ଚ୍ଚ କରିବ। କ'ଣ ସର୍ଚ୍ଚ କରିବ? ମୁଁ ଯାହା କହୁଛି ସେମିତି ସେମ୍ ଟୁ ସେମ୍ ସର୍ଚ୍ଚ କରିବ, My Tools Town. Okay, My Tools Town. ତ ଏତିକି ସର୍ଚ୍ଚ କରିବ, ଟାଉନ୍। ଓକେ, ମୁଁ ଏଠି ସର୍ଚ୍ଚ କରିଦେଲି। ଏଠି ତୁମମାନେ ଦେଖିପାରୁଛ, ଯାହା ମୁଁ ସ୍ପେଲିଂ ଦେଉଛି ସେମ୍ ଟୁ ସେମ୍ ଏମିତି ସର୍ଚ୍ଚ କରିବ। ଓକେ, ସେଇଟା କ୍ରୋମ୍ ବ୍ରାଉଜର, ଯେକୌଣସି ବ୍ରାଉଜର ଓପେନ୍ କରିପାରିବ। ଏଠି ଫାଷ୍ଟ ଲିଙ୍କ ଯୋଉଟା ଅଛି ମାଇ ଟୁଲ୍ସ ଟାଉନ୍, ତ ତାକୁ ତୁମେ ଓପେନ୍ କରିବ। ମୁଁ ୱିଥ୍ ପ୍ରୁଫ୍ ସହିତ ତୁମମାନଙ୍କୁ ଦେଖେଇବି, ସବସ୍କ୍ରାଇବର ନିହାତି ବଢ଼ିବ। ଓକେ, ଦେନ୍ ଏଠି ତୁମମାନେ ଦେଖିପାରୁଛ, ତଳକୁ ମୁଁ ସ୍କ୍ରଲ୍ କରିଦେଉଛି। ଏଠି ଅଛି free YouTube likes and subscriber. Okay, ଏଇଠି ତୁମମାନେ ଓପେନ୍ ଟୁଲ୍ ଯୋଉଠି ଲେଖା ହେଇଛି, ଏଠି ତୁମମାନେ ଦେଖିପାରୁଛ free YouTube likes and subscriber. ତ ଓପେନ୍ ଟୁଲ୍ ତଳେ ଲେଖା ଅଛି, ତୁମକୁ ଲାଇକ୍ସ ବି ମିଳିବ, ସବସ୍କ୍ରାଇବର ବି ମିଳିବ। ତ ଓପେନ୍ ଟୁଲ୍ରେ ମୁଁ କ୍ଲିକ୍ କଲି। ଓକେ, ଦେନ୍ ଏଠି ଚ୍ୟାନେଲ ଲିଙ୍କ ଅଛି, ତ ଚ୍ୟାନେଲ ଲିଙ୍କ ଦେବା। ଚ୍ୟାନେଲ ଲିଙ୍କ କେମିତି ପାଇବା ଆମେ ନିଜ ଚ୍ୟାନେଲର ଲିଙ୍କ କେମିତି? ୟୁଟ୍ୟୁବ ଆପ୍କୁ ଯିବି। ଦେଖ, ଏମିତି ଯଦି କରିବ, ଦେଖ, ଫାଷ୍ଟ ମୁଁ ୟୁଟ୍ୟୁବ ଆପ୍କୁ ଯିବି। ଓକେ, ୟୁଟ୍ୟୁବ ଆପ୍ଲିକେସନକୁ ଓପେନ୍ କରିଦେଉଛି ଫାଷ୍ଟ। ଓକେ, ଓପେନ୍ ହେଲା। ଦେନ୍ ୟୁ ଅଛି ଯୋଉଠି, ତଳେ ଯୋଉଠି ଲୋଗୋ ଅଛି, ମୁଁ ସେଠି ଲୋଗୋରେ ଫାଷ୍ଟ ମୁଁ କ୍ଲିକ୍ କରୁଛି। ତୁମମାନଙ୍କର ଚ୍ୟାନେଲ ଯୋଉଟା ବି, ମୁଁ ମୋ ଚ୍ୟାନେଲକୁ ଓପେନ୍ କରୁନି। ତା ପୂର୍ବରୁ ମୁଁ ତୁମମାନଙ୍କୁ କହିଦେଉଛି ଏଇଟା ୟା ଦ୍ୱାରା କେମିତି ସବସ୍କ୍ରାଇବର ବଢୁଛି, କ'ଣ ରିଜନ୍। ତୁମେ ଜାଣିଗଲା ପରେ ମଧ୍ୟ ଭିଡ଼ିଓକୁ ଦେଖ, କ'ଣ ରିଜନ୍, କାହିଁକି ସବସ୍କ୍ରାଇବର ବଢ଼ିବା ଦ୍ୱାରା କିଛି ପ୍ରୋବ୍ଲେମ୍ ହେବ କି, କିଛି ବି ପ୍ରୋବ୍ଲେମ୍ ହେବନି କି, ସବୁ କିଛି ମୁଁ ତୁମମାନଙ୍କୁ ଜଣେଇଦେବି। ଓକେ, ତ ବିନା ଟାଇମ୍ ୱେଷ୍ଟ କରିକି ତୁମମାନଙ୍କୁ ଆଉ ଥରେ ସ୍କ୍ରିନ୍ରେ ଦେଖାଇ ଦେଉଛି। ତ ଫାଷ୍ଟ ଆମେ ନିଜର ଚ୍ୟାନେଲର ଲିଙ୍କକୁ ସେଠି ପେଷ୍ଟ କରିବା। କେମିତି ଚ୍ୟାନେଲର ଲିଙ୍କକୁ କାଢ଼ିବା? ଦେଖ, ଏଠି ଲୋଗୋ ଅଛି, ତ ମୁଁ ଲୋଗୋକୁ କ୍ଲିକ୍ କଲି। ଦେନ୍ ଏଠି ଉପରେ ସେୟାର ଥ୍ରୀ ଡଟ୍ ଅଛି, ମୁଁ ତୁମକୁ ପୁଣି ଥରେ ଦେଖାଇ ଦେଉଛି। ଓକେ, ଲୋଗୋରେ କ୍ଲିକ୍ କଲା ପରେ ଏଇଠି ତୁମମାନେ ଦେଖିପାରୁଛ, ଏଇଠି ତୁମର ଚ୍ୟାନେଲ ଯୋଉଟା ଅଛି, ଭ୍ୟୁ ଚ୍ୟାନେଲ ଅଛି। ଭ୍ୟୁ ଚ୍ୟାନେଲରେ ମୁଁ କ୍ଲିକ୍ କଲି। ଦେନ୍ ଏଇଠି ଦେଖ, ନିଜର ଚ୍ୟାନେଲ ଆସିଗଲା। ତୁମର ଚ୍ୟାନେଲ, ଯୋଉ ଚ୍ୟାନେଲରେ ସବସ୍କ୍ରାଇବର ବଢ଼ାଇବା ପାଇଁ ଚାହୁଁଛ। ଏଠି କେତେ ସବସ୍କ୍ରାଇବର ଅଛି? ଓନ୍ଲି ଟୁ ସବସ୍କ୍ରାଇବର ଅଛି। ଏଠି ତୁମମାନେ ଦେଖିପାରୁଛ। ଏଠି ମୁଁ ଥ୍ରୀ ଡଟ୍ରେ ଫାଷ୍ଟ କ୍ଲିକ୍ କରିବି। ଦେନ୍ ସେୟାର ଅଛି, ତ ସେୟାରରେ ମୁଁ କ୍ଲିକ୍ କରିବି। ଓକେ, ସେୟାରରେ କ୍ଲିକ୍ କରୁଛି। ତୁମମାନେ ଦେଖିପାରୁଛ, ସେୟାରରେ କ୍ଲିକ୍ କରିବି। ସରି, ଏଠି ସେୟାର ଲେଖା ହେଇଛି, ତ ସେୟାରରେ ମୁଁ କ୍ଲିକ୍ କରୁଛି। ଦେନ୍ କପି ଲିଙ୍କ ଅଛି, କପି ଲିଙ୍କରେ କ୍ଲିକ୍ କରିବି। ତୁମମାନେ ମଧ୍ୟ ଏମିତି ସେମ୍ ଟୁ ସେମ୍ କପି ଲିଙ୍କରେ କ୍ଲିକ୍ କରିବ। ଦେଖ, କ୍ଲିକ୍ କଲି, କିନ୍ତୁ ଏଇଟା ଏଇଠି ପେଷ୍ଟ କଲେ ହେବନି। ଚ୍ୟାନେଲ ଲିଙ୍କ ଅଛି, ଏମିତି ଲୋକ ସମସ୍ତେ ସର୍ଚ୍ଚ କରୁଛନ୍ତି ଆଉ ପେଷ୍ଟ କରୁଛନ୍ତି, ଯାହାଦ୍ୱାରା ହେବନି। ଦେଖ, ମୁଁ ଏଠି ପେଷ୍ଟ କରିକି ତୁମମାନଙ୍କୁ ଦେଖେଇ ଦେଉଛି। କେମିତି ପେଷ୍ଟ କରିବ ସେଇଟା ବି ଦେଖେଇଦେବି। ସର୍ଚ୍ଚ ଚ୍ୟାନେଲରେ କ୍ଲିକ୍ କରିବି, ପେଷ୍ଟ କଲି, ତ ସର୍ଚ୍ଚ ଚ୍ୟାନେଲରେ କ୍ଲିକ୍ କଲି।
ହେଲାନି। ତ ଏଇଠି ଲେଖା ହେଇଛି, "Where I can find my YouTube channel ID?" Okay, ମୁଁ ଏଇଠି ଫାଷ୍ଟ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲି। ଓକେ, ଏଇଠି ଦେଖ, ତୁମର ଚ୍ୟାନେଲ ଆସିଯିବ। ଓକେ, ତୁମର ଚ୍ୟାନେଲ ଆସିଗଲା। ସେଠି କ୍ଲିକ୍ କଲା ପରେ ଏଇଠି ତୁମମାନେ ଲୋଗୋ ଦେଖିପାରୁଛ। ଯଦି ଅଲଗା ଚ୍ୟାନେଲ ଅଛି, ଲୋଗୋରେ କ୍ଲିକ୍ କରିକି ତୁମମାନେ ଚେଞ୍ଜ କରିପାରିବ ତୁମ ଜିମେଲକୁ। ଏଠି ଲୋଗୋରେ କ୍ଲିକ୍ କରିବ, ଦେନ୍ ସୁଇଚ୍ ଆକାଉଣ୍ଟ ଲେଖା ହେଇଛି, ଦେଖିପାରୁଛ, ସୁଇଚ୍ ଆକାଉଣ୍ଟ ଲେଖା ହେଇଛି। ସୁଇଚ୍ ଆକାଉଣ୍ଟରେ କ୍ଲିକ୍ କରିବ, ଦେନ୍ ତୁମମାନେ ତୁମ ଜିମେଲକୁ ସିଲେକ୍ଟ କରିପାରିବ। ଯୋଉ ବି ୟୁଟ୍ୟୁବ ଚ୍ୟାନେଲରୁ ସବସ୍କ୍ରାଇବର ବଢ଼ାଇବା ପାଇଁ ଚାହୁଁଛ, ସେଇଠି କ୍ଲିକ୍ କରିପାରିବ। ଓକେ, ତ ଦେଖ, ଉପରେ ଥ୍ରୀ ଡଟ୍ ଅଛି। ମୁଁ ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କଲି। ଏଠି ଚ୍ୟାନେଲ ଆଇଡି ଯୋଉଟା ଅଛି, ଚ୍ୟାନେଲ ଆଇଡିକୁ ମୁଁ କପି କରିବି। ଏଠି ତୁମମାନେ ଦେଖିପାରୁଛ, ଚ୍ୟାନେଲ ଆଇଡି ଅଛି। ୟାକୁ ମୁଁ ଅଲ୍ ସିଲେକ୍ଟ କଲି, ଦେନ୍ କପି କଲି। କପି କଲା ପରେ ଯୋଉ କ୍ରୋମ୍ ବ୍ରାଉଜରକୁ ଆମେ ଓପେନ୍ କରିଥିଲେ, ସେଇଠି ପୁଣି ଥରେ ମୁଁ ଓପେନ୍ କରିଦେଉଛି କ୍ରୋମ୍ ବ୍ରାଉଜରକୁ। ଏଠି ଚ୍ୟାନେଲ ଲିଙ୍କ ପେଷ୍ଟ ଅଛି। ଏଠି ମୁଁ ପେଷ୍ଟ କରିଦେଲି। ହୋଲ୍ଡ କରିକି ପେଷ୍ଟରେ କ୍ଲିକ୍ କଲି, ଦେନ୍ ସର୍ଚିଂରେ କ୍ଲିକ୍ କଲି। ଓକେ, your credit ଏବେ ଦେଖିପାରୁଛ, your credit 0 ଅଛି। କ୍ରେଡିଟ୍ କେତେ ଅଛି? 0 ଅଛି। ତ ମୋ ଚ୍ୟାନେଲ ମଧ୍ୟ ଏଲଡି ଟେକ୍ନିକାଲ ଷ୍ଟାର ଲେଖା ହେଇଛି, କ୍ରେଡିଟ୍ 0 ଅଛି। ଓକେ, ତ ୟା ପରେ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖ, ଏଠି ତଳେ ତୁମମାନଙ୍କୁ ସ୍କ୍ରଲ୍ କରିକି ଦେଖେଇ ଦେଉଛି। ଏଠି ତୁମମାନେ 0 ଯେଉଁ ଇୟର୍ନିଂ ଅଛି, ଯେଉଁଟା କ୍ରେଡିଟ୍ ଅଛି, ତାକୁ ତୁମେ ବଢ଼େଇବ। ବଢ଼େଇଲେ ହିଁ ସବସ୍କ୍ରାଇବର ବଢ଼େଇ ପାରିବ। ବଢ଼େଇବା ବି ବହୁତ ସହଜ। ସେଇଥିପାଇଁ ତୁମକୁ ତଳକୁ ମୁଁ ଫାଷ୍ଟ ସ୍କ୍ରଲ୍ କରିଦେଉଛି। କ୍ଲେମ୍ ବୋନସ୍ ଲେଖା ହେଇଛି, ମୁଁ ସେଇଠି କ୍ଲିକ୍ କଲି। ଓକେ, ଆଉ ତଳକୁ ମୁଁ କରୁଛି, ସ୍କ୍ରଲ୍ କରିଦେଉଛି, ତଳକୁ ସ୍କ୍ରଲ୍ କରିଦେଉଛି। ଓକେ, ଏଠି ଷ୍ଟେପ୍ 1ରେ ତୁମମାନେ ଦେଖିପାରୁଛ, ଇୟର୍ନ କ୍ରେଡିଟ୍ସ ଲେଖା ହେଇଛି। ଷ୍ଟେପ୍ 1ରେ ତୁମମାନଙ୍କୁ ଚିହ୍ନ କରିକି ଦେଖେଇ ଦେଉଛି, ଇୟର୍ନ କ୍ରେଡିଟ୍ସ ଲେଖା ହେଇଛି। ତ ଏଇଠି ମୁଁ କ୍ଲିକ୍ କରିବି। ତମମାନଙ୍କର ମଧ୍ୟ ସେଇଠି ସେମିତି ହିଁ ଲେଖା ହେଇଥିବ, ସେମ୍ ଇୟର୍ନ କ୍ରେଡିଟ୍ସରେ। ଏଇଠି ତୁମମାନଙ୍କର ଦେଖ, ସବସ୍କ୍ରାଇବ୍, ଯେକୌଣସି ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିବ, ତୁମକୁ 2 କ୍ରେଡିଟ୍ ଆସିବ। ଯଦି ଲାଇକ୍ କରିବ, ଗୋଟେ କ୍ରେଡିଟ୍। ଏଠି ସବସ୍କ୍ରାଇବ୍ କରିବ, ଦେନ୍ ଭେରିଫାଏ ନେକ୍ସଟ ପ୍ରମୋସନରେ କ୍ଲିକ୍ କରିବ। ମୁଁ ସବସ୍କ୍ରାଇବ୍ରେ କ୍ଲିକ୍ କଲି, ଦେନ୍ ଏଇଟା ଆସିଲା, "Tap here to like." Okay, ଏଠି ଯୋଉଠି ଅଛି ଟ୍ୟାପ୍ here ଲେଖା ହେଇଛି, ମୁଁ ସେଇଠି କ୍ଲିକ୍ କରିଦେଉଛି। ଦେଖ, ଟ୍ୟାପ୍ here ଲେଖା ହେଇଛି, ତ ସେଇଠି ମୁଁ କ୍ଲିକ୍ କଲି। ଦେନ୍ ସେଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିବ, ସବସ୍କ୍ରାଇବ୍ କରିବ। ଦେଖ, ସବସ୍କ୍ରାଇବ୍ କରିବ, ଦେନ୍ ବେକ୍ କରିବ। ଦେଖ, ବେକ୍ କରିକି ସେଠି ଗଲି, କିନ୍ତୁ ତୁମର କ୍ରେଡିଟ୍ ବଢ଼ିଲାନି। ତୁମମାନଙ୍କୁ କହିଲି, କ୍ରେଡିଟ୍ ସେ 0କୁ 0 ଅଛି। କେମିତି ବଢ଼ିବ? ଦେଖ, ମୁଁ ତାକୁ ରିଫ୍ରେଶ କଲେ ମଧ୍ୟ ବଢ଼ୁନି। ତ କେମିତି ବଢ଼ିବ ଦେଖ। ତ ଏଇଥିପାଇଁ ତୁମକୁ ଗୋଟେ ଦେଖ, ଆଉ ଥରେ କହିଦେଉଛି, ଲାଇକ୍ରେ କ୍ଲିକ୍ କରିବ। ସେମ୍ ଟୁ ସେମ୍ କର। ଏଇଠି ଲାଇକ୍ ଅଛି, ଲାଇକ୍ ଚିହ୍ନ ଅଛି। ମୁଁ ଲାଇକ୍ରେ କ୍ଲିକ୍ କଲି। ଟ୍ୟାପ୍ here ଲେଖା ହେଇଛି, ଏଇଠି ମୁଁ କ୍ଲିକ୍ କଲି। ଦେନ୍ ସେ ଭିଡ଼ିଓକୁ ଲାଇକ୍ କରିଦେବି। ଓକେ, ସେ ଭିଡ଼ିଓକୁ ଲାଇକ୍ କରିଦେବି। ଲାଇକ୍ ଗୋଟେ କଲି, ତ ବେକ୍ କରିଦେବି। ଓକେ, ବେକ୍ କରିବି, କ୍ରୋମ୍ ବ୍ରାଉଜରକୁ ଯିବି, ଦେନ୍ ୱାନ୍ସ ବେକ୍ କରିବି, ଥରେ ବେକ୍ କରିବି, ସରି, ଥରେ ବେକ୍ କରିବି। ଦେନ୍ ଭେରିଫାଏ ଆଣ୍ଡ ନେକ୍ସଟ ପ୍ରମୋସନ ଲେଖା ହେଇଛି, ଏଇଠି ମୁଁ କ୍ଲିକ୍ କରିବି। ଏଠି କ୍ଲିକ୍ କଲି, ମୋର କ୍ରେଡିଟ୍ 1 ବଢ଼ିଗଲା, ଗୋଟେ ବଢ଼ିଗଲା କ୍ରେଡିଟ୍। ଓକେ, କ୍ରେଡିଟ୍ ଗୋଟେ ବଢ଼ିଗଲା। ତ ଏମିତି ମୁଁ କ୍ରେଡିଟ୍ ବଢ଼େଇ ପାରିବି, କିନ୍ତୁ ଭେରିଫାଏ ଆଣ୍ଡ ନେକ୍ସଟ ପ୍ରମୋସନରେ କ୍ଲିକ୍ କରିବାକୁ ଭୁଲିବନି। ମୁଁ ଆଉ ଥରେ ସେଇଠି କ୍ଲିକ୍ କଲି, ଟ୍ୟାପ୍ ହିୟରରେ କ୍ଲିକ୍ କଲି। ଧ୍ୟାନର ସହିତ ଦେଖ, ଟ୍ୟାପ୍ ହିୟରରେ କ୍ଲିକ୍ କଲି। ତ ୟୁଟ୍ୟୁବ ଭିଡ଼ିଓକୁ ଲାଇକ୍ କରିବି। ଦେଖ, ଯେକୌଣସି ଭିଡ଼ିଓକୁ ଲାଇକ୍ କରିବି। ଓକେ, ଦେନ୍ ଆଉ ଥରେ ବେକ୍ କରିଦେବି, ଭେରିଫାଏ ଆଣ୍ଡ ନେକ୍ସଟ ପ୍ରମୋସନରେ କ୍ଲିକ୍ କରିବି। ଓକେ, କ୍ଲିକ୍ କଲି। ଯଦି ଅଟୋମେଟିକ୍ ଭେରିଫାଏ କରିବା ପାଇଁ ଚାହୁଁଛ, ଦେଖ, ମୋର ଆଉ ଗୋଟେ କ୍ରେଡିଟ୍ ବଢ଼ିଗଲା। ଓକେ, ଅଟୋମେଟିକ୍ କରିବା ପାଇଁ ଚାହୁଁଛ, ତ ଏଠି ଅଟୋମେଟିକ୍ରେ କ୍ଲିକ୍ କରିବ। ସେଟିଂ ତଳେ ଅଟୋମେଟିକ୍ ଅନ୍ କରିଦେବ, ଅଟୋମେଟିକାଲି ସେଟା ଭେରିଫାଏ ହେଇଯିବ। ଏବେ ଲାଇକ୍ରେ କ୍ଲିକ୍ କରିବି। ଆଉ ଦେଖ, ଯୋଉ ଲାଇକ୍ ଟ୍ୟାପ୍ here ଲେଖା ହେଇଛି, ସେଇଠି କ୍ଲିକ୍ କରିବ। ଟ୍ୟାପ୍ here ଏମିତି କରିବ କ୍ରେଡିଟ୍ ପାଇବା ପାଇଁ। ଏଠି ଲାଇକ୍ରେ କ୍ଲିକ୍ କରିବ, ଦେନ୍ ବେକ୍ କରିବ। ଓକେ, ଦେନ୍ ବେକ୍ କରିଦେଲି। ତ ଏଠି ଅଟୋମେଟିକ୍ ଆମର ତିନୋଟି ହେଇଗଲା। ତ ଏବେ ସବସ୍କ୍ରାଇବ୍ ଅଛି। ସବସ୍କ୍ରାଇବ୍ ଜଣଙ୍କର କଲେ ଦୁଇଟି କ୍ରେଡିଟ୍ ବଢ଼ିବ। ତ ସବସ୍କ୍ରାଇବ୍ରେ କ୍ଲିକ୍ କଲି, ଦେଖ, ଦୁଇଟା କ୍ରେଡିଟ୍ ବଢ଼ିବ। ତ ସବସ୍କ୍ରାଇବ୍ରେ କ୍ଲିକ୍ କରୁଛି। ଆଉ ସେ ଚ୍ୟାନେଲ୍, ଯୋଉ ଚ୍ୟାନେଲ୍ ଆସିବ, ଦେଖ, ଟ୍ୟାପ୍ here ଆସିବ। ଟ୍ୟାପ୍ ହିୟର୍ରେ ଆସିଲେ ଆମେ ଟ୍ୟାପ୍ ହିୟର୍ରେ କ୍ଲିକ୍ କରିବା। ଟ୍ୟାପ୍ ହିୟର୍ରେ କ୍ଲିକ୍ କଲି, ଏ ଗ୍ରୀନ୍ ଚିହ୍ନରେ କ୍ଲିକ୍ କଲି, ଦେନ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବି। ଓକେ, ଦେନ୍ ଦେଖ, ଆମର ପାଞ୍ଚଟି ହେଇଗଲା। ଏମିତି ତୁମେ ବହୁତ କ୍ରେଡିଟ୍ ଇୟର୍ନ କରିପାରିବ। ତ ଇୟର୍ନ ହେଇଗଲା ଆମର ପାଞ୍ଚଟି ହେଇଛି। ତ ଟାଇମ୍ ବହୁତ ଯିବ, ସେଇଥିପାଇଁ ମୁଁ ତୁମକୁ ସବସ୍କ୍ରାଇବ୍ ବଢ଼େଇବା ଶିଖେଇବି। ତ ଏଇଠି ବୁଷ୍ଟ ପ୍ରୋଫାଇଲ୍ ଲେଖା ହେଇଛି। ବୁଷ୍ଟ ପ୍ରୋଫାଇଲ୍ରେ କ୍ଲିକ୍ କଲେ ଦେଖ, ତଳେ ଦେଖିପାରୁଛ, ଏଠି ତୁମର your channel ନାମ ଅଛି, ତଳେ ୟୁଟ୍ୟୁବ ଭିଡ଼ିଓ ଲାଇକ୍ସ ଲେଖା ହେଇଛି। ତ ତୁମକୁ ଲାଇକ୍ ଦରକାର ଯଦି ଲାଇକ୍ରେ କ୍ଲିକ୍ କରିବ, ଚ୍ୟାନେଲର ସବସ୍କ୍ରାଇବ୍ ଦରକାର ଯଦି ସବସ୍କ୍ରାଇବ୍ରେ କ୍ଲିକ୍ କରିବ। ମୁଁ ଚ୍ୟାନେଲର ସବସ୍କ୍ରାଇବର ଦରକାର, ତ ସବସ୍କ୍ରାଇବରରେ କ୍ଲିକ୍ କରିଦେଉଛି। ତୁମାନେ ମଧ୍ୟ ସେମ୍ ଟୁ ସେମ୍ ସେଇଠି ହିଁ କ୍ଲିକ୍ କରିବ ଯଦି ସବସ୍କ୍ରାଇବର ଦରକାର। ଏଠି ନମ୍ବର ଅଫ୍ ସବସ୍କ୍ରାଇବର 10 ଲେଖା ହେଇଛି, ତ ଆମର କ୍ରେଡିଟ୍ ସେତିକି ନାହିଁ।
ଆମର ପାଞ୍ଚଟି କ୍ରେଡିଟ୍ ଅଛି, ତ ପ୍ରତି ସବସ୍କ୍ରାଇବ୍ ପାଇଁ ଦୁଇଟି କ୍ରେଡିଟ୍ ସରିବ। ତ ମୁଁ ଦୁଇ କରିବି, ଯାହାଦ୍ୱାରା ଆମର ଚାରୋଟି କ୍ରେଡିଟ୍ ସରିବ। ଓକେ, ଏଇଠି ମୁଁ ଫାଷ୍ଟ ମୋ ଚ୍ୟାନେଲକୁ ଦେଖେଇଦେବି ତୁମକୁ, ଏଇ ଚ୍ୟାନେଲର ସବସ୍କ୍ରାଇବର କେତେ ଅଛି। ମୁଁ ଲୋଗୋରେ ଫାଷ୍ଟ କ୍ଲିକ୍ କଲି। ଏଠି ଦେଖିପାରୁଛ, ଦୁଇଟି ହିଁ ସବସ୍କ୍ରାଇବର ଅଛି। ତୁମମାନଙ୍କୁ ଦେଖିବା ପାଇଁ ଏଇ ଚ୍ୟାନେଲଟି ଅଛି, ତ ଦେଖେଇଦେଲି, ଦୁଇଟି ସବସ୍କ୍ରାଇବର ଅଛି। ତ ଏଠି ଦେଖ, ଆଡ୍ ପ୍ରମୋସନରେ ମୁଁ କ୍ଲିକ୍ କରିବି। ଦେଖ, ଲାଇଭ୍ ପ୍ରୁଫ୍ ସହିତ ତୁମମାନଙ୍କୁ ଦେଖେଇଛି। ତ ଆଡ୍ ପ୍ରମୋସନରେ କ୍ଲିକ୍ କଲି, ଦେଖିପାରୁଛ, ଆଡ୍ ପ୍ରମୋସନରେ କ୍ଲିକ୍ କଲି। ଦେନ୍ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍କୁ ମୁଁ ଓପେନ୍ କରିକି ଦେଖେଇ ଦେଉଛି। ତୁମମାନଙ୍କର ଯଦି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ ଥିବ, ତ ସେଇଠି ଯାଇକି ତୁମମାନେ ଦେଖିପାରିବ। ତ ଏଠି କ୍ରେଡିଟ୍ ମଧ୍ୟ ଦେଖିପାରୁଛ, ୱାନ୍ ଅଛି, ଦୁଇଟି ମାନେ ଚାରୋଟି କ୍ରେଡିଟ୍ ସରିଗଲା। ତମେ ଏଠି ଅଟୋମେଟିକାଲି ଅନ୍ କରି ବହୁତ କ୍ରେଡିଟ୍ ଅର୍ନ କରିପାରିବ। ତ ଏଠି ସବସ୍କ୍ରାଇବର ଦେଖିପାରୁଛ, ଦୁଇ ସବସ୍କ୍ରାଇବର ବି ଏବେ ହିଁ ଅଛି, ଦୁଇ ସବସ୍କ୍ରାଇବର ଏପର୍ଯ୍ୟନ୍ତ ବଢ଼ିନି। କେମିତି ବଢ଼ିବ? ତୁମକୁ କିଛି ଆଶ୍ଚର୍ଯ୍ୟ ହେବା ଦରକାର ନାହିଁ କି ଟେନସନ୍ ନେବାର ଦରକାର ନାହିଁ। ଆଉ ଥରେ ଦେଖେଇ ଦେଉଛି, ଦୁଇଟି ହିଁ ସବସ୍କ୍ରାଇବର ଅଛି। ତୁମକୁ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ଯଦି ଅଧିକା ସବସ୍କ୍ରାଇବର, ମାନେ ଅଧିକା ସବସ୍କ୍ରାଇବର ପାଇଁ କରୁଛ, ତ ଶୀଘ୍ର ହେଇଯିବ। ତ ଦୁଇଟି ହିଁ ସବସ୍କ୍ରାଇବର ଅଛି ଏଠି, ତୁମମାନେ ଦେଖିପାରୁଛ ସ୍କ୍ରିନରେ, ତୁମମାନଙ୍କୁ ଦେଖେଇ ଦେଉଛି। ଉପରେ ଦେଖିପାରୁଛ, ଦୁଇଟି ସବସ୍କ୍ରାଇବର ଅଛି। ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍କୁ ଫାଷ୍ଟ ଓପେନ୍ କରେ ଆଉ ଲାଇଭ୍ ପ୍ରୁଫ୍ ସହିତ ଦେଖେଇବି କେମିତି ବଢ଼ୁଛି। ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍କୁ ଓପେନ୍ କଲି। ଓକେ, ଏଠି ତୁମମାନେ ଦେଖିପାରୁଛ, ତିନୋଟି ସବସ୍କ୍ରାଇବର ହେଇଗଲାଣି। ଆହୁରି ସ୍କ୍ରୋଲ୍ କରିବି। ଦେଖ, ଏଇଟା ତୁମମାନେ ମାନେ ଏମିତି ବହୁତ ୱେଟ୍ କଲେ ଆହୁରି ସବସ୍କ୍ରାଇବର ବଢ଼ିବ। ରିଫ୍ରେଶ କରିବ, ଦେଖିବ ଏଇଠି ବଢ଼ିଛି ନା ନାହିଁ ଦେଖିବ। ଦେଖ, ଏଇଠି ବଢ଼ିଛି ନା ନାହିଁ ଦେଖିବ। ତ ତିନୋଟି ସବସ୍କ୍ରାଇବର ଅଛି। ଏମିତି ବହୁତ କ୍ରେଡିଟ୍ ଦେଇ ତୁମମାନେ ବହୁତ ସବସ୍କ୍ରାଇବର ଅର୍ନ କରିପାରିବ। ତ ମୁଁ ସ୍କ୍ରିନ୍ ରେକର୍ଡକୁ ଫାଷ୍ଟ ଅଫ୍ କରିଦେଉଛି। ଓକେ, ତ ଜାଣିଗଲ କେମିତି କ'ଣ ହେଉଛି। କିନ୍ତୁ ୟା ଦେଇ ପ୍ରୋବ୍ଲେମ୍ ଅଛି କି, ୟାକୁ ମଧ୍ୟ ଜାଣିବା ଦରକାର। ଯଦି ଭିଡ଼ିଓକୁ ଏବେ ଦେଖି ସାରିଲଣି, ଯଦି ସବସ୍କ୍ରାଇବର ବଢ଼େଇଛ ତ ବହୁତ ବଢ଼ିଆ କଥା। ଯଦି ସବସ୍କ୍ରାଇବର ବଢ଼େଇନ, ଆଉ ଥରେ ମଧ୍ୟ ଭିଡ଼ିଓକୁ ଦେଖିକି ତୁମମାନେ ସବସ୍କ୍ରାଇବର ବଢ଼େଇ ପାରିବ। ୟା ଦେଇ କିଛି ପ୍ରୋବ୍ଲେମ୍ ଅଛି କି, ତାକୁ ମଧ୍ୟ ମୁଁ ତୁମମାନଙ୍କୁ କହୁଛି। ସବସ୍କ୍ରାଇବର ତ 500, 1000, 2000, 5000, ସେତିକି ଯାହା ବି ତୁମମାନେ କରିପାରିବ। କିନ୍ତୁ ୟା ଦେଇ ପ୍ରୋବ୍ଲେମ୍ ଅଛି କି? ଦେଖ, ଯେତେ ବି ସବସ୍କ୍ରାଇବର ଆସିବେ, ସେଇ ସବସ୍କ୍ରାଇବର ତୁମ ଭିଡ଼ିଓ ଦେଖିବେ କି, ସେଇଟା ନିଜକୁ କ୍ୱେଶ୍ଚିନ୍ କରିବାର ଅଛି। ଯଦି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଅଛି ତ ଭିଡ଼ିଓ ଦେଖିପାରନ୍ତି, କିଛି ଟେନସନ୍ ନାହିଁ। କିଛି ଏଜୁକେସନାଲ ଭିଡ଼ିଓ ଅଛି ତ ସେଇଟା ବି ଦେଖିପାରନ୍ତି। କିନ୍ତୁ କିଛି ଟାଇପ୍ ଭିଡ଼ିଓ ଅଛି ଯୋଉଟାକି ସମସ୍ତେ ଦେଖ, ଏଇଟା ହେଉଛି ସେ ମଧ୍ୟ ତୁମକୁ ସବସ୍କ୍ରାଇବ କରିବ, ତୁମେ ମଧ୍ୟ ତାକୁ ସବସ୍କ୍ରାଇବ କରିବ। ଏ ୱେରେ ଏ ସବସ୍କ୍ରାଇବର ହେଉଛି ସବ୍ ଫର୍ ସବ୍ ଆଗ କହୁଥିଲେ, ତ ସେଇ ଟାଇପ୍ ହେଉଛି। ତ ଏଥିରେ କେତେ ଜଣ ବି ଆସୁଛନ୍ତି, ତ ତୁମ ଚ୍ୟାନେଲକୁ ସେମାନେ ମଧ୍ୟ ସବସ୍କ୍ରାଇବ କରୁଥିବେ, ତୁମେ ମଧ୍ୟ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରୁଥିବ। ଏମିତି ଟ୍ରିକ୍ ୟୁଜ୍ ହେଉଛି ଏଇଠି, ଏହା ଜାଣିବା ଦରକାର। ତ ତୁମର ଇଚ୍ଛା ଯାହା, ତା ଦେଇ ତୁମମାନେ ସବସ୍କ୍ରାଇବର ବଢ଼େଇ ପାର। କାହିଁକି ନା ଯଦି ଭିଡ଼ିଓଟି ଭଲ ଲାଗିଛି ନା, ଭିଡ଼ିଓକୁ ଲାଇକ୍ କରିଦିଅ। ତା ସହିତ ଆଗକୁ ଯଦି ୟୁଟ୍ୟୁବ୍ ଟିପ୍ସ ରିଲେଟେଡ୍ ଭିଡ଼ିଓ ଚାହୁଁଥିବ ଆଉ କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନି, ଯାଦି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଆସିବ। ଓକେ, ତ thanks all of you.